ବିଶାଳ ସହଯୋଗୀ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ମହାଆଡମ୍ବରରେ ଉଦଯାପିତ। ବିଧାୟକଙ୍କ ସହ ସମ୍ମାନିତ ବ୍ୟକ୍ତିଙ୍କ ଯୋଗଦାନ ଓ ସମ୍ମାନିତ। 25 ଦିନ ଧରି ଚାଲିଥିଲା ଯୋଗ ଶିବିର। ଉତ୍ତରାଖଣ୍ଡ ସ୍ଥିତ ହରିଦ୍ୱାରରେ ଥିବା ବାବା ରାମଦେବଜୀ ପତଞ୍ଜଳି ଯୋଗାଶ୍ରମ ଦ୍ୱାରା ପରିଚାଳିତ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ କାମାକ୍ଷାନଗର ସ୍ଥିତ ରାଜସ୍ୱ ଡାକବଙ୍ଗଳା ପ୍ରାଙ୍ଗଣରେ କାମାକ୍ଷାନଗର ପତଞ୍ଜଳି ଯୋଗପୀଠ ତଥା ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ରବି ନାରାୟଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 25 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ସହଯୋଗୀ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି, ଶିକ୍ଷାବିତ୍ ମେଜର ପ୍ରଭାତ କୁମାର ଦାସ ଓ ତହସିଲଦାର ସତ୍ୟବ୍ରତ ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପତଞ୍ଜଳିର ରାଜ୍ୟ ପ୍ରଭାରୀ ରାଧା ମାଧବ ବୋହିଦାର, ରାଜ୍ୟ କିଷାନ ପ୍ରଭାରୀ ଏସ୍ଟିପିଆର୍ ମହାପାତ୍ର, ରାଜ୍ୟ ମହିଳା ପ୍ରଭାରୀ ଜେ ଗିରିଜା ଦେବୀ, ରାଜ୍ୟ ଯୁବ ଭାରତ ପ୍ରଭାରୀ ଅମୃତାଂଶୁ ପ୍ରଧାନ, ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ କ୍ଷିତୀଶ ପଟ୍ଟନାୟକ ପ୍ରମୁଖ ମାର୍ଗଦର୍ଶନ କରିଥିଲେ। ଯୋଗଗୁରୁ ଶ୍ରୀ ଲିଙ୍ଗରାଜ ଜେନା, ନିର୍ମଳ ଚନ୍ଦ୍ର ସାହୁ, ପ୍ରଦୀପ ନାୟକ, ଶୁଭାଂଶୁ ମହାନ୍ତି, ପ୍ରମୋଦ କୁମାର ସେନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅକ୍ଷୟ ରାଉଳ, ଅମୂଲ୍ୟ ମୁଦୁଲି, ନିର୍ମଳ ସାହୁ, ଶ୍ରୀ ଅଭିମନ୍ୟୁ ରାଉଳ, ଗିରୀଶ ସାହୁ, ବିଷ୍ଣୁ ଚରଣ ସାହୁ, ବାପି ସାହୁଙ୍କ ସମେତ ପୀଠର ସଦସ୍ୟ ଭାଇ ଭଉଣୀମାନେ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତ୍ୟହ ପ୍ରତ୍ୟୁଷରୁ ଶିବିରାର୍ଥୀମାନଙ୍କୁ ପ୍ରତ୍ୟକ୍ଷ ଯୋଗ ଅଭ୍ୟାସ ସହ କାର୍ଯ୍ୟକ୍ରମ ପରିଚାଳନା ଓ ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକଙ୍କ ଦ୍ୱାରା ଭାଗବତ ଚର୍ଚ୍ଚା ଓ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ଯଜ୍ଞ ସହ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ କର୍ମକର୍ତ୍ତା ଭାବେ ଜିଲ୍ଲା ମହିଳା ପ୍ରଭାରୀ ସତ୍ୟଭାମା ପାଣିଗ୍ରାହୀ ଓ ଜିଲ୍ଲା ସୋସିଆଲ ମିଡିଆ ପ୍ରଭାରୀ ହିମାଦ୍ରି ଦାସଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ପ୍ରଶିକ୍ଷଣ ଗ୍ରହଣ କରିଥିବା ସହଯୋଗୀ ଯୋଗ ଶିକ୍ଷକମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଗଲା। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ବିଶେଷ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଚିକିତ୍ସା କ୍ଷେତ୍ରରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସିଦ୍ଧାର୍ଥ ଶଙ୍କର ବେହେରାଙ୍କୁ, ଶିକ୍ଷା ତଥା ସଂଗଠନ ପାଇଁ ଶିକ୍ଷକ ନିରଞ୍ଜନ ସାହୁଙ୍କୁ, ଡାକ୍ତରଖାନାରେ ରୋଗୀ ସେବା ପାଇଁ ଚକ୍ରଧର ମହାପାତ୍ରଙ୍କୁ, ଗୋପାଳନ ପାଇଁ ଅସଲି କୁମାର ସାହୁଙ୍କୁ ଓ କୃଷି ପାଇଁ ଗଙ୍ଗାଧର ସେଣ୍ଢଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଯୋଗ ମାଧ୍ୟମରେ ଶାରୀରିକ ତଥା ମାନସିକ ସୁସ୍ଥତା ରହିପାରିବ ବୋଲି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେହିପରି ଯୋଗ ଶିକ୍ଷକମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ପାୟଲ ପ୍ରଧାନ, ଦ୍ୱିତୀୟ ସ୍ଥାନ ଜସ୍କେତନ ସାହୁ ଏବଂ ତୃତୀୟ ସ୍ଥାନ ମିତାଲି ସାହୁ ଅଧିକାର କରିଥିଲେ। ଏଥିପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ହେଉଛି ଚିନ୍ତାମଣି ମହାନ୍ତି। ମୁଁ ଜିଲ୍ଲା ଯୁବ ପ୍ରଭାରୀ ଦାୟିତ୍ୱରେ ପତଞ୍ଜଳି ତରଫରୁ ଅଛି। ଆଜି ଯେଉଁ କାମାକ୍ଷାନଗରରେ 25 ଦିନ ସହଯୋଗ ପ୍ରଶିକ୍ଷଣ ଶିବିରର ଉଦଯାପନୀ ଦିବସ, ସେଥିରେ ଆଜି ଯୋଗ ଦେଇଛି। ଏହା ବହୁତ ଭବ୍ୟ ଆଉ ଭଲ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଉଥିଲା। ଆଉ ଆଜି ଶେଷ ଦିନରେ ବହୁତ ଉତ୍ସାହ ଆନନ୍ଦ ସହିତ କରାହେଉଛି। ଆ ଭିତରେ ମୁଁ ଆମ ଜିଲ୍ଲା ତରଫରୁ ରାଜ୍ୟକୁ ଯୋଗର କମ୍ପିଟିସନରେ ଯାଇଥିଲି, ଯାହାକି ଯୋଗର ଚାମ୍ପିଅନସିପ୍ ପାଇଛି, ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି। ଏହା ମୋତେ ମୋ ପାଇଁ, ମୋର 2009 ଠାରୁ ଯୋଗ ଅଭ୍ୟାସ ଜାରି ଥିଲା, ଯାହାକି ମୁଁ 2017 ମସିହାରେ ସହଯୋଗ ପ୍ରଶିକ୍ଷଣ ଶିବିର ନେଲା ପରେ ହରିଦ୍ୱାର ଯାଇଥିଲି। ହରିଦ୍ୱାରରେ ସେଠି ସ୍ୱାମୀ ରାମଦେବଜୀ ମହାରାଜ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା ଭଲ ଭାବରେ ଗ୍ରହଣ କରିଥିଲି। ତାପରେ ଆସି ନିତ୍ୟ ଅଭ୍ୟାସ ରଖିଥିବାରୁ ଆଜି ମୁଁ ରାଜ୍ୟସ୍ତରରେ ଯାଇ ଯୋଗର କମ୍ପିଟିସନରେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ଯାହାକି ଆଜିକା ଯେଉଁ ସମାଜରେ ଯୋଗକୁ କିଭଳି କ୍ରୀଡ଼ାରେ ଭାଗ ନେଇ ନିଜକୁ ସୁସ୍ଥ ସୁନ୍ଦର ରଖିବା ସହିତ ଆମେ ବି ନିଜ ଖେଳରେ ବି ପାରଙ୍ଗମ ହେଇପାରୁଛୁ। ଏହା ଆଜିକା ଡେଟ୍ରେ ଯୁବପିଢ଼ିମାନେ ଏହାକୁ ଆପଣେଇଲେ ଆଗାମୀ ଦିନରେ ଯୋଗକୁ ଭଲ ଭାବରେ ପ୍ରସାର ପ୍ରସାର ହେବା ସହିତ ଯୋଗ ଅଭ୍ୟାସ ସ୍କୁଲ ଆଉ କଲେଜ ସ୍ତରରେ ବି ସମସ୍ତେ କରିବା ସହିତ ପୁରା ପ୍ରସାର ପ୍ରସାର ହେବା ଦରକାର। ଯୋଗ କେବଳ ନିରୋଗ ହେବା ସହିତ ସ୍ୱାସ୍ଥ୍ୟ ସୁନ୍ଦର ରଖିବା, ଏହା ଆମମାନଙ୍କର ଅଭ୍ୟାସ ଜାରି ରହିବା ଦରକାର।
କ'ଣ କହିବେ ଯେ କାମାକ୍ଷାନଗରରେ ଗୋଟେ 25 ଦିନିଆ ଯୋଗ କାର୍ଯ୍ୟକ୍ରମ ହେଇଥିଲା?
25 ଦିନ ଧରିକି ଯେଉଁ ସହଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ହେଉଥିଲା, ଆଜି ତାର ଅନ୍ତିମ ଦିନ ଥିଲା, ଯେଉଁଥିରେ କି ଆମର ପାଖାପାଖି 114 ଜଣ ପାର୍ଟିସିପାଣ୍ଟ ଆଜି ସାର୍ଟିଫିକେଟ୍ ବି ପାଇବେ। ତାପରେ ସେମାନେ ଆଗାମୀ ଦିନରେ କାମାକ୍ଷାନଗରକୁ କିଭଳି ଯୋଗମୟ କରିହେବ ପତଞ୍ଜଳି ଯୋଗପୀଠର ତତ୍ତ୍ୱାବଧାନରେ, ସେ ସମ୍ପର୍କରେ ସେମାନଙ୍କୁ ଟ୍ରେନିଂ ବି ଦିଆହେଇଛି। ତ ଆଗାମୀ ଦିନରେ ପୁରା କାମାକ୍ଷାନଗର ତହସିଲରେ ପ୍ରତ୍ୟେକଟି ଜିଲ୍ଲାରେ ମଧ୍ୟ ବୁଲିକି ସେମାନେ ଯୋଗ ଶିଖେଇବେ, ଏହି ସଂକଳ୍ପ ସେମାନଙ୍କୁ ଦିଆହେଇଛି। ଆଗାମୀ ଦିନରେ ସେମାନଙ୍କୁ ମୁଖ୍ୟ ଯୋଗ ଶିକ୍ଷକର ଟ୍ରେନିଂ ମଧ୍ୟ ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ ଦିଆହେବ।
ଆପଣ ପରିଚୟ?
ଓମ୍, ମୁଁ ସ୍ୱୟଂ ପ୍ରକାଶ ଦ୍ୱୈତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତିର ରାଜ୍ୟ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ 25 ଦିନ କାର୍ଯ୍ୟକ୍ରମ ଆଜି ଉଦଯାପନ ହେଉଛି, ବହୁତ ପୁଅ ଝିଅ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ କାମାକ୍ଷାନଗର ପାଇଁ ସୌଭାଗ୍ୟ, ଆଉ କ'ଣ ଆଜି ବାର୍ତ୍ତା ଦେବେ?
ଦେଖନ୍ତୁ, ଯେଉଁ ସଂସ୍କୃତି ଲୋପ ହେବାକୁ ବସିଥିଲା, ସନାତନ ସଂସ୍କୃତିର ମୂଳ ଆଧାର ଯୋଗ ଯଜ୍ଞ, ସେ ସଂସ୍କୃତିକୁ ସ୍ଥାପିତ କରିବା ପାଇଁ ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ ନିରନ୍ତରତାର ସହିତ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପ୍ରତିଷ୍ଠିତ ଥିଲେ। ଆଜି ସୌଭାଗ୍ୟବଶତଃ ଆମ ଅଞ୍ଚଳର କାମାକ୍ଷାନଗରର ତହସିଲ, ଏକ ତହସିଲ ଅଞ୍ଚଳରେ ଏକ ବାତାବରଣ ସୃଷ୍ଟି ହେଇଛି। ଯୋଗ ଯଜ୍ଞ, ସ୍ୱଦେଶୀ ଏବଂ ପୁରା ଆୟୁର୍ବେଦର ଯେଉଁ ସଂସ୍କୃତି ଆମର ଥିଲା, ଭାରତୀୟ ସଂସ୍କୃତି, ତାର ଏକ ବାତାବରଣ ସୃଷ୍ଟି ହେଇଛି ଏବଂ ତାର ଶ୍ରେୟ ଏ ଅଞ୍ଚଳର ସମସ୍ତ ଭାଇ ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ ଏ ଶିବିରରେ ଶିବିରାର୍ଥୀରେ ଭାଗ ନେଇଛନ୍ତି, 25 ଦିନ ତପ ତପସ୍ୟା କରିଛନ୍ତି, ସେମାନଙ୍କ ପୁରା ଶ୍ରେୟ ଯାଉଛି। ଏବଂ ଆଗାମୀ ଦିନରେ ଏକ ବିଶ୍ୱାସ ଜମା ଦିଆଯାଇଛି ବା ବିଶ୍ୱାସ ଅଣାଯାଇଛି ଯେ କି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚି ଲୋକମାନେ ପୂର୍ଣ୍ଣ ଆରୋଗ୍ୟ ପାଇପାରିବେ, ପୁରା ନିରୋଗୀ ରହିପାରିବେ, ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ଏବଂ ଏକ ବିରାଟ ସନାତନ ସଂସ୍କୃତି ଧ୍ୱଜାକୁ ଏ ଅଞ୍ଚଳରେ ଗାଢ଼ି ପାରିବେ, ଏ ବିଶ୍ୱାସ ଅଛି।
ପରିଚୟ?
ମୋ ନାଁ ହେଉଛି ଜି ଗିରିଜା ଦେବୀ, ମହିଳା ପତଞ୍ଜଳି ଯୋଗ ସମିତିର ରାଜ୍ୟ ମହିଳା ପ୍ରଭାରୀ, ଓଡ଼ିଶା ପ୍ରାନ୍ତ। ଆଉ ଆଜି ଆମେ ଏଇ 25 ଦିନିଆ ଶିବିରରେ ଆମେ ଏଠି ଆସିଛୁ ଏବଂ ଯେମିତି ଆମର ଶାସ୍ତ୍ରରେ କୁହାଯାଇଛି କି ପହଲା ସୁଖ ନିରୋଗୀ କାୟା, ଏଇଟା ଆମ ଶାସ୍ତ୍ରରେ, ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଯୋଗର ଦେନ ମୂଲ୍ୟ। କିନ୍ତୁ ଏଇଟା ଗିରି କନ୍ଧରେ ଲୁଚିକି ଥିଲା। ଏଇଟା ଆମର ଗୁରୁ ସ୍ୱାମୀଜୀଙ୍କ ରାମଦେବ ବାବାଙ୍କ ପ୍ରୟାସରେ ଯୋଗ ଏବେ ଘର ଘରରେ ପହଞ୍ଚି ପାରିଛି। ତେଣୁ ଆମେମାନେ ଯେତେ କାର୍ଯ୍ୟକର୍ତ୍ତା ମାନେ ଅଛୁ, ଆମଙ୍କର ପ୍ରୟାସ ଅଛି କି ତାଙ୍କର ଯେଉଁ ଅଛି ସ୍ୱାମୀଜୀଙ୍କର ଗୋଟେ ବହୁତ ବଡ଼ ତାଙ୍କର ଉଦ୍ଦେଶ୍ୟ ଅଛି କି ଆମେ ଯୋଗକୁ ପ୍ରତ୍ୟେକ ବ୍ୟକ୍ତିଠାରେ ପହଞ୍ଚାଇବାର ଅଛି। ସେଇ ଉଦ୍ଦେଶ୍ୟରେ ଆଜି ଆମର ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରର ଆମର ତହସିଲରେ 25 ଦିନିଆ ଯୋଗ ଶିବିର ଆରମ୍ଭ ହୋଇଛି ଏବଂ 25 27 ଅକ୍ଟୋବରରୁ, ସେଟା ମୋର ଜନ୍ମଦିନ ବି, ସେଥିପାଇଁ ମୁଁ ମନେ ରଖିଛି, 27 ଅକ୍ଟୋବରରୁ ଆରମ୍ଭ ହୋଇକି ଆଜି ଶେଷ ହେଇଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ, ଆଉ ଏଇଟା ଗୋଟେ ଦିବ୍ୟ କର୍ମ। ତେଣୁ ଯେତେବେଳେ ଦିବ୍ୟ କର୍ମ କରାଯାଏ, ଠାକୁର ବି ଆଶୀର୍ବାଦ ଦିଅନ୍ତି। ମାନେ ଏଇ କାର୍ଯ୍ୟକର୍ତ୍ତା ମାନେ ବି କେବେ ବିଶ୍ୱାସ କରିନଥିଲେ କି ଏଇ କାର୍ଯ୍ୟକ୍ରମ ଏତେ ଭବ୍ୟ ଆଗରେ ହେବ। ତେଣୁ ଏଇଟା ସ୍ୱାମୀଜୀଙ୍କ ନିର୍ଦ୍ଦେଶ, आप जब अच्छा काम करोगे तो भगवान भी आपको हेल्प करते हैं। ତେଣୁ ଆମ ସ୍ୱାମୀଜୀ ବି ସେ କହନ୍ତି କି ମୁଁ ଯେମିତି ଗୁରୁ ଅଛି, ଆପଣମାନେ ବି ସେମିତି ଗୁରୁ ହୁଅନ୍ତୁ। ମୁଁ ଯେମିତି ଯୋଗ ଶିଖଉଛି, ଆପଣମାନେ ବି ସେମିତି ଯୋଗ ଶିଖାନ୍ତୁ। ତେଣୁ ସେ ଅନେକ ଗୁରୁ ମାନେ
କ୍ରମାନ୍ୱୟରେ ଯେମିତି ଆପଣ ଶିକ୍ଷା କରିଛନ୍ତି, ତାକୁ ବର୍ତ୍ତମାନ ପରଫର୍ମ କରିବେ ଆପଣମାନେ ସବୁ।
ସମସ୍ତେ ହେବା ପାଇଁ ଏଇ ଯୋଗ ପ୍ରଶିକ୍ଷଣ ଶିବିର ସବୁ ଜାଗାରେ ଆରମ୍ଭ। ଏଠି ଯେମିତି 113 ଜଣ ହେଲେ, ଏମିତି ସବୁ ଜାଗାରେ ହେଇଛି।
ତାପରେ ପୁଣି ସବୁ ଯୋଗ ଶିକ୍ଷକକୁ ସମ୍ମାନିତ କରାଯିବ।
କିନ୍ତୁ କାମାକ୍ଷାନଗର ଗୋଟେ ମାନେ ଏକ୍ସେଲେଣ୍ଟ ଏକ୍ଜାମ୍ପଲ କରିଦେଇଛି, ମାନେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକି।
ତା ଭିତରେ ପ୍ରଥମ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବା ଯୋଗ ଶିକ୍ଷକମାନଙ୍କୁ ମଧ୍ୟ
ତେଣୁ ଏଇଥିରୁ ଆମେ ସମସ୍ତେ ପ୍ରେରଣା ପାଇବା କଥା ଓ ଆମେମାନେ ସମସ୍ତେ ଯୋଗର କେମିତି ପ୍ରଚାର ହେବ, ପରିବାରରୁ ଆରମ୍ଭ କରି ଆମେ ପରିବାରରେ ଶିଖେଇବା,
ଆମର ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ କୀର୍ତ୍ତିଶ ଭାଇଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ।
ତାପରେ ଧୀରେ ଧୀରେ ଯୋଗକୁ ଆମେ ଯଦି ଆଗକୁ ନେବା, ଆମର ପରିବାରର ଉନ୍ନତି ହେବ, ଆମ ସମାଜର ଉନ୍ନତି ହେବ ଏବଂ ଦେଶର ବି ଉନ୍ନତି ହେବ।
ସେ ପଳେଇଗଲେ, କିନ୍ତୁ ସେ ମୋତେ କହିଦେଇଯାଇଛନ୍ତି। ଏବେ ଆପଣମାନଙ୍କର ଷ୍ଟେଜ ପରଫର୍ମାନ୍ସ ଆରମ୍ଭ ହେବ।
ଏବଂ ସ୍ୱାମୀଜୀଙ୍କର ଆଉ ଗୋଟେ ବହୁତ ବଡ଼ କଥା, हर सुबह की शुरुआत योग, ଆୟୁର୍ବେଦ और स्वदेशी से ମାନେ ଯୋଗ ସହିତ ଆମର ଯେଉଁ ଘରେଲୁ ଯାହା ବି ଦେହ ଖରାପ ହୁଏ, ଯେମିତି ଆପଣଙ୍କୁ ଜ୍ୱର ତୁଳସୀ ଏବଂ ଲବଙ୍ଗ ଫୁଟେଇ ଦେଇକି ପିଇଲେ ଆମ ଜ୍ୱର କମିଯିବ।
ସରିଲା, ଏବେ ପିଲା କୁନି କୁନି ପିଲାଙ୍କର ଯୋଗାଭ୍ୟାସ ଚାଲୁଛି। ଯୋଗ ଶିକ୍ଷା ଶାଖା କରିଛନ୍ତି ପିଲାମାନେ। ତେଣୁ ତାଙ୍କୁ ଗୋଟେ କରତାଳ ଦେଇକି ପୁରା ବହୁତ ମନୋବଳ ତାଙ୍କୁ ବଢ଼ାନ୍ତୁ। ଏଇମାନେ ଆମ କାମାକ୍ଷାର ଭବିଷ୍ୟତ। ଏଇମାନଙ୍କୁ ନେଇକି କାମାକ୍ଷାନଗର ଗର୍ବ କରିବ। ଏଇମାନେ କାମାକ୍ଷାନଗର ଦିନେ ଆମକୁ ଢେଙ୍କାନାଳ ନୁହେଁ, ଯେମିତି ଆମ ଚିନ୍ତାମଣି ଭାଇ ଯିଏ ଆଜି ସ୍ୱର୍ଣ୍ଣ ପଦକ ପାଇଛି, ସେ ଯାଉଛନ୍ତି ମଧ୍ୟ ଅଲିମ୍ପିକ ଯାଉଛନ୍ତି।
ସ୍ୱଦେଶୀ ଆମର ଦେଶର ଜିନିଷ ଆମେ ନିଜେ ବ୍ୟବହାର କରିବା, ତାହେଲେ ଆମ ଦେଶର ପଇସା ଆମର ଦେଶର ରହିବ, ଆମର ଦେଶର ଅର୍ଥନୀତି ତେଣୁ ଏଇଠୁ ମହାନ ଉଦ୍ଦେଶ୍ୟକୁ ଆମେ ସମସ୍ତେ ସହଯୋଗରେ ଆଗକୁ ନେବା,
ଆମର ଯୁବ ପ୍ରଭାରୀ ଯିଏ ଅଛନ୍ତି ଢେଙ୍କାନାଳରୁ ଚିନ୍ତାମଣି ମହାନ୍ତି ଭାଇ। ଦେଖିଲେ ଆପଣ ତାଙ୍କୁ ତାଙ୍କୁ ସମ୍ମାନିତ ମଧ୍ୟ କରାଗଲା ଜିଲ୍ଲା ତରଫରୁ। ଆପଣମାନେ ବହୁତ ସମ୍ମାନିତ କଲେ। ତ ଏମିତି ପିଲାମାନଙ୍କୁ ସମ୍ମାନ ଦେଲେ ଆପଣମାନଙ୍କର ଗୌରବ ବଢ଼ିବ, ଆପଣ କାମାକ୍ଷାନଗର ଇଜ୍ଜତ ବଢ଼ିବ, ସମ୍ମାନ ବଢ଼ିବ ଏବଂ ରାଜ୍ୟ ସ୍ତରରେ ତାଙ୍କୁ ସମ୍ମାନିତ କରାଯିବ।
ପ୍ରଣାମ।
ଶିଖିଲୁନି, ଦେଖାଇଲୁ ମତେ।
ମୋ ନାଁ ହେଉଛି ରାଧାମାଧବ ପହିଦାର, ପତଞ୍ଜଳି ଯୋଗ ସମିତି ଓଡ଼ିଶାର ରାଜ୍ୟ ପ୍ରଭାରୀ। ଆଜି 25 ଦିନ କେମିତି ସରିଗଲା? 27 ଅକ୍ଟୋବରରୁ ଆଜି ହେଇଗଲା କେତେ ତାରିଖ ହେଲା? ଆଜି 20 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ ଖାଲି ଗୋଟେ ଯୋଗ ଶିକ୍ଷକଙ୍କର ପ୍ରଶିକ୍ଷଣ ଶିବିର ହେଇକି ନଥିଲା, ଏ ଗୋଟେ ବହୁମୁଖୀ ଆନ୍ଦୋଳନ। କାମାକ୍ଷାନଗରରେ ଯୋଗର ପ୍ରସାର ଏମିତି ଭାବରେ ହେଇପାରିଛି ଯେ ଏଇଟା କଳ୍ପନା କରିହେବ ନାହିଁ। ବର୍ତ୍ତମାନ ଯଦିଓ ସାରା ଭାରତରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ସୃଷ୍ଟି ହେଇଛି, ତେବେ ବି ବହୁତ ଜାଗାରେ ଅଛି ଯେଉଁଠିକି ବାର୍ତ୍ତା ପହଞ୍ଚି ପାରିନଥିଲା। ଏମିତି ଗୋଟେ ସହର ଯେଉଁଟାକି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସହର କାମାକ୍ଷାନଗର, ଏଇଠି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଆମକୁ ତ ବହୁତ ଉତ୍ସାହିତ ଲାଗୁଛି, ଆମେ ବହୁତ ପ୍ରେରିତ। ଏଠିକାର ସମସ୍ତ ବାସିନ୍ଦା ଯେଉଁମାନେ ବି ଏଇଠି ଯୋଗ ଦେଇଛନ୍ତି, ତାଙ୍କୁ ତ ମୁଁ ବହୁତ ବହୁତ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣେଇବି ଯେ ସେମାନେ ଖାଲି ଯୋଗ ଶିଖୁନାହାନ୍ତି, ତା ସହିତ ସେମାନେ ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତିଟାକୁ ଉଜ୍ଜୀବିତ କରୁଛନ୍ତି ଏବଂ ପୁନଃ ପ୍ରତିଷ୍ଠାରେ ଯେଉଁ ପରମ ପୂଜ୍ୟ ସ୍ୱାମୀଜୀଙ୍କର ଲକ୍ଷ୍ୟ ଅଛି, ସେଟାକୁ ସାକାର କରିବାରେ ପ୍ରତ୍ୟେକ ସଦସ୍ୟ ଏଇଠି ଯେଉଁମାନେ ଶିକ୍ଷାର୍ଥୀ, ସେମାନେ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କର ସାମର୍ଥ୍ୟ ସେମାନେ ସହଯୋଗ କରିଛନ୍ତି। ତ ତାଙ୍କୁ ବହୁତ ବହୁତ ଅଭିନନ୍ଦନ କରିବା କଥା। ମୁଁ ବି ଯୋଡ଼ ହସ୍ତରେ ସେମାନଙ୍କୁ ପ୍ରଣିପାତ ଜଣାଉଛି ଯେ ତାଙ୍କର ଯେଉଁ ଭିତରେ ଯେଉଁ ସଂସ୍କୃତିର ପ୍ରତି ଯେଉଁ ତାଙ୍କର ପ୍ରେମ ଭାବ ରହିଛି, ସମ୍ମାନ ରହିଛି, ସେଟା ବିରଳ ଦେଖିବାକୁ। ଏମିତି ଗୋଟେ ଭିତିରିଆ ଜାଗାରେ କାମାକ୍ଷାନଗର ଭଳିଆ ଏତେ ଲୋକ, 113 ଯେଉଁ ପ୍ରଶିକ୍ଷାର୍ଥୀ ଥିଲେ, ଯେଉଁଟାକି ଗୋଟିଏ ତହସିଲରେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଜାଗାରେ ହେଇନି, ଯେଉଁଟାକି କାମାକ୍ଷାନଗରରେ ହେଇଛି। ତେଣୁ ସମସ୍ତେ, ପ୍ରତ୍ୟେକଟି ସଦସ୍ୟ, ପ୍ରତ୍ୟେକ ଶୁଭେଚ୍ଛୁ ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ତ ଧନ୍ୟବାଦ ପାଇବାର ଯୋଗ୍ୟ ସେମାନେ। ଯେତେ ପ୍ରଶଂସା କଲେ ବି ବାକ୍ୟ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଥରେ ଏଇ କାମାକ୍ଷାନଗର ବାସିନ୍ଦାମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି ଯେ ଏଇ ଯୋଗକୁ ଆହୁରି ପ୍ରସାର କରିବାରେ ସହଯୋଗ କରନ୍ତୁ, ଆଉ ଯେଉଁଟା ଆରମ୍ଭ ହେଇଛି ସେଇଟା ଚାଲି ରହୁ। ବହୁତ ବହୁତ ଧନ୍ୟବାଦ।